ତ ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଭାଷା ପେପରରେ ଅଲରେଡ଼ି ଡିସ୍କସନ୍ କରିଦେଇଛେ। ତ ଭାବୁଛି ଯଦି ଆପଣମାନେ କହିବେ ତ ଡିଟେଲ୍ସ ଡିସ୍କସନ୍ କରିବା, ନହେଲେ ଖାଲି MCQ ଗୁଡ଼ିକ ଡିସ୍କସନ୍ କରିଦେବି ମୁଁ। ତ ଚାଲନ୍ତୁ, ବର୍ତ୍ତମାନ କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା ଭାଷା ପେପରରେ। ଭାଷା କାହାକୁ କୁହାଯାଏ? ମଣିଷର ମୁଖ ନିଃସୃତ ଅର୍ଥଯୁକ୍ତ ଧ୍ୱନିକୁ ଭାଷା ବୋଲି କୁହାଯାଏ। ଓଡ଼ିଆ ଭାଷା କେଉଁ ଭାଷାରୁ ସୃଷ୍ଟି ହୋଇଛି? ମାଗଧୀ ଅପଭ୍ରଂଶରୁ ଓଡ଼ିଆ ଭାଷାର ସୃଷ୍ଟି। ଭାରତୀୟ ଆଧୁନିକ ଭାଷାର ଜନନୀ ଭାବରେ କାହାକୁ ଗ୍ରହଣ କରାଯାଏ? ସଂସ୍କୃତ ଭାଷାକୁ। ସଂସ୍କୃତ ଭାଷାର କେତୋଟି ସ୍ତର ଦେଖିବାକୁ ମିଳେ? ଦୁଇଟି ସ୍ତର, ଗୋଟେ ହେଲା ବୈଦିକ ସଂସ୍କୃତ, ଆଉ ଗୋଟେ ହେଉଛି ଲୌକିକ ସଂସ୍କୃତ। ତ ବୈଦିକ ସଂସ୍କୃତର ସମୟ ଓ ଲୌକିକ ସଂସ୍କୃତର ସମୟ କେତେ? ଖ୍ରୀଷ୍ଟପୂର୍ବ 1500ରୁ 800 ବୈଦିକ, ଖ୍ରୀଷ୍ଟପୂର୍ବ 800ରୁ 500 ହେଲା ଲୌକିକ। ମଧ୍ୟ ଭାରତୀୟ ଆର୍ଯ୍ୟଭାଷା ସମୟ କେତେ? ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000। ମଧ୍ୟ ଭାରତୀୟ ଆର୍ଯ୍ୟଭାଷା କେତୋଟି ସ୍ତର ଦେଇ ଗତି କରିଛି ଓ କ'ଣ କ'ଣ? ତିନୋଟି ସ୍ତର: ପାଲି, ପ୍ରାକୃତ, ଅପଭ୍ରଂଶ। ତ ପ୍ରାକୃତ ଭାଷାର ସମୟ କେତେ? ଖ୍ରୀଷ୍ଟୀୟ 100ରୁ 500। ପ୍ରାକୃତ ଭାଷା କେତୋଟି ସ୍ତର ଦେଇକି ଗତି କରିଛି? ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ଅର୍ଦ୍ଧମାଗଧୀ ଆଉ ପୈଶାଚୀ, ପାଞ୍ଚଟି ସ୍ତର ଦେଇ ଗତି କରିଛି। ଆଧୁନିକ ଭାରତୀୟ ଆର୍ଯ୍ୟଭାଷା କେଉଁ ଭାଷା ପରିବାରର ଅନ୍ତର୍ଗତ? ଇଣ୍ଡୋ ୟୁରୋପୀୟ ବା ଇଣ୍ଡୋ ଇରାନୀୟ ଭାଷା ପରିବାରର ଅନ୍ତର୍ଭୁକ୍ତ। ତ ଅନୁରଣକ ସିଦ୍ଧାନ୍ତ ବା ଧାତୁ ସିଦ୍ଧାନ୍ତର ପ୍ରବକ୍ତକ କିଏ? ଗ୍ରୀକ ଦାର୍ଶନିକ ପ୍ଲାଟୋ। ସଂକେତ ବା ନିର୍ଣ୍ଣୟ ସିଦ୍ଧାନ୍ତର ପ୍ରବକ୍ତକ କିଏ ବା ସିମ୍ବଲିକ୍ ଥିଓରିର? ଫରାସୀ ଦାର୍ଶନିକ ରୁଷୋ। ଅନୁକରଣ ସିଦ୍ଧାନ୍ତର ଇଂରାଜୀ ପ୍ରତିଶବ୍ଦ କ'ଣ? ଇଣ୍ଟୁଇଟିଭ୍ ଥିଓରି। ଆବେଗ ସିଦ୍ଧାନ୍ତର ପ୍ରବକ୍ତା, ସରି, ଆବେଗ ସିଦ୍ଧାନ୍ତର ପ୍ରବକ୍ତକ କିଏ? କର୍ଲିଫ। ଶ୍ରୀ ପରିବା ସଙ୍ଗୀତ ସିଦ୍ଧାନ୍ତର ପ୍ରବକ୍ତା କିଏ? ଅଟୋ ଜେସ୍ଫେସସ୍। ସମ୍ପର୍କ ସିଦ୍ଧାନ୍ତର ପ୍ରବକ୍ତା କିଏ? ତ ମୁଁ ପିଜିଟିରେ ପଢ଼ିଥିଲା, ଭାଷା ମାନେ କେମିତି ଭାଷା ମାଧ୍ୟମରେ ଆମେ ପରସ୍ପର ମଧ୍ୟରେ ସମ୍ବନ୍ଧକୁ ସ୍ଥାପନ କରିବା, ତାକୁ କ'ଣ କୁହାଯାଏ ନା ଏମିତି କ'ଣ ଗୋଟେ ପଡ଼ିଥିଲା। କୌଣସି ଏକ ଭୂଖଣ୍ଡରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ପ୍ରଚଳିତ ଭାଷାକୁ କ'ଣ କୁହାଯାଏ? ତାକୁ ଆଞ୍ଚଳିକ ଭାଷା ବୋଲି କୁହାଯାଏ। ଏକ ଭାଷା ଅନ୍ତର୍ଗତ ଛୋଟ ଛୋଟ ଭାଷାକୁ କ'ଣ କୁହାଯାଏ? ଉପଭାଷା ବୋଲି କୁହାଯାଏ। ମାନେ ଏକ ଭାଷା ଅନ୍ତର୍ଗତ ମାନେ ଛୋଟ ଛୋଟ ଭାଷାକୁ ଉପଭାଷା ବୋଲି କୁହାଯାଏ। ସମ୍ପର୍କ ସିଦ୍ଧାନ୍ତ ପରେ ସମନ୍ୱିତ ସିଦ୍ଧାନ୍ତର ପ୍ରବର୍ତ୍ତକ କିଏ? ସ୍ଲେଗେନ୍। ବିବର୍ତ୍ତନ ସିଦ୍ଧାନ୍ତର ପ୍ରବର୍ତ୍ତକ କିଏ? ଡାରୱିନ୍। ପ୍ରେମ ସିଦ୍ଧାନ୍ତର ପ୍ରବକ୍ତକ କିଏ? ହଡସନ୍। ସଙ୍ଗୀତ ସିଦ୍ଧାନ୍ତର ପ୍ରବକ୍ତକ କିଏ? ଅଟୋ ଜେସ୍ଫେରସନ୍। ଆଉ ଇଙ୍ଗିତ ସିଦ୍ଧାନ୍ତର ପ୍ରବର୍ତ୍ତକ ଡି ରାୟ। ତାପରେ ଏକ ଭାଷା ଅନ୍ତର୍ଗତ ଛୋଟ ଛୋଟ ଭାଷାକୁ କ'ଣ କୁହାଯାଏ? ଉପଭାଷା ବୋଲି କୁହାଯାଏ। କୌଣସି ବ୍ୟକ୍ତି ବିଶେଷ ବା ପରିବାର ବିଶେଷର ବ୍ୟବହୃତ ଭାଷାକୁ ଭାଷା କୁହାଯାଏ ବୋଲି କିଏ କହିଥିଲେ? କେଉଁ ଭାଷା ବୋଲି କୁହାଯାଏ? ବ୍ୟକ୍ତି ବୋଲି। ଓଡ଼ିଶାରେ ସରକାରୀ ସ୍ତରରେ ପ୍ରଚଳିତ ଭାଷାର କ'ଣ? ଓଡ଼ିଆ। ଓଡ଼ିଆ ଭାଷା କେତୋଟି ଉପଭାଷାରେ ରହିଛି ଓ କ'ଣ କ'ଣ? ତିନୋଟି: ପଶ୍ଚିମା, ଉତ୍ତରୀ ଆଉ ଦକ୍ଷିଣୀ। ସିଦ୍ଧେଶ୍ୱର ମହାପାତ୍ରଙ୍କ ଦ୍ୱାରା ରଚିତ ପୁରୀ ବୋଲିରେ କେଉଁ ଅଞ୍ଚଳର ଭାଷା ରହିଛି? ପୂର୍ବାଞ୍ଚଳୀୟ ଭାଷା। ଗୋଟିଏ ଭାଷା ପରିବର୍ତ୍ତନରେ ମୁଖ୍ୟତଃ କେତୋଟି କାରଣ ଦାୟୀ ହୋଇଥାଏ ଓ କ'ଣ କ'ଣ? ଦୁଇଟି: ଧ୍ୱନି ପରିବର୍ତ୍ତନ, ଅର୍ଥ ପରିବର୍ତ୍ତନ। ଧ୍ୱନି ପରିବର୍ତ୍ତନ କେତୋଟି କାରଣ ଲେଖାଥାଏ? ଶ୍ରବଣେନ୍ଦ୍ରିୟ ବିଭିନ୍ନତା, ଦ୍ରୁତ ଉଚ୍ଚାରଣ, ବାଳାଘାତ, ଭୌଗୋଳିକ ପ୍ରଭାବ। ଧ୍ୱନି ପରିବର୍ତ୍ତନ କେତୋଟି ଦିଗ ହୋଇଥାଏ? ଲୋପ, ଆଗମ, ବିପର୍ଯ୍ୟୟ, ସମୀଭବନ, ବିଷମୀଭବନ। A Comparative Grammar of the Modern Aryan Language of ଇଣ୍ଡିଆର ରଚୟିତା କିଏ? ଜନ୍ ବିମ୍ସ।
Outline of India Philology ଗ୍ରନ୍ଥର ସ୍ରଷ୍ଟା କିଏ? ଜନ୍ ବିମ୍ସ। ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ ପୁସ୍ତକ ରଚୟିତା କିଏ? କୁଞ୍ଜବିହାରୀ ତ୍ରିପାଠୀ। ପ୍ରାଚୀନ ଓଡ଼ିଆ ଅଭିଲେଖ କାହାର ରଚନା? Kunjabihari Tripathy. The Evolution of Oriya Language or Script ରଚୟିତା କିଏ? କୁଞ୍ଜବିହାରୀ ତ୍ରିପାଠୀ। ତାପରେ ନେକ୍ସଟ କ'ଣ ଆସିଲା ଯେ ହେଉଛି ଓଡ଼ିଆ ଲିପି ଓ ଭାଷା ପୁସ୍ତକ ରଚୟିତା କିଏ? ଖଗେଶ୍ୱର ମହାପାତ୍ର। ଓଡ଼ିଆ ଲିପିର କ୍ରମବିକାଶ ରଚୟିତା କିଏ? ସତ୍ୟନାରାୟଣ ରାଜଗୁରୁ। ପ୍ରାଚୀନ ଓଡ଼ିଆ ଲିପି ଭାଷା ଓ ସାହିତ୍ୟର ସ୍ରଷ୍ଟାକାରୀ କିଏ? ନୀଳମଣି ମିଶ୍ର। ଓଡ଼ିଆ ଭାଷାର ରୂପତତ୍ତ୍ୱ ଗ୍ରନ୍ଥର ସ୍ରଷ୍ଟାକାରୀ କିଏ? ବେଣୀମାଧବ ପାଢ଼ୀ। ଭାଷା ବିଜ୍ଞାନ ଓ ଭାଷା ବିଜ୍ଞାନର ଗ୍ରନ୍ଥ ସ୍ରଷ୍ଟା ବାସୁଦେବ ସାହୁ। ଆଧୁନିକ ଓଡ଼ିଆ ବ୍ୟାକରଣର ସ୍ରଷ୍ଟାକାରୀ କିଏ? ଧନେଶ୍ୱର ମହାପାତ୍ର। ଭାରତୀୟ ଆର୍ଯ୍ୟ ଭାଷା ଇଣ୍ଡୋ ୟୁରୋପୀୟ ଭାଷା ପରିବାରର କେଉଁ ଶାଖାର ଅନ୍ତର୍ଗତ? ସତମ। କେଉଁ ଭାଷା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ଏକ ଶାଖା? ସଂସ୍କୃତ। କାହା ମତରେ ପାଟଳ ଶବ୍ଦରୁ ପାଲି ଶବ୍ଦ ସୃଷ୍ଟି ହୋଇଛି? କାହା ମତରେ ଏଇ କଥାଟା? ୱେଲସରଙ୍କ ମତରେ। ସାନ୍ତାଳୀ ଭାଷା କେଉଁ ପରିବାର ଅନ୍ତର୍ଭୁକ୍ତ? ଅଷ୍ଟ୍ରିକ। ମାଗଧୀ ଅପଭ୍ରଂଶ ସୃଷ୍ଟି ଭାଷାମାନଙ୍କ ମଧ୍ୟରେ ଓଡ଼ିଆ ଅଗ୍ରଣୀ, ଏ ମତଟି କିଏ ଦେଇଥିଲେ? ସୁନୀତି କୁମାର ଚାଟାର୍ଜୀ। ତ ଆହୁରି ମଧ୍ୟ ଓଡ଼ିଆ ଭାଷା ଉପରେ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଯେମିତିକି ଉଚ୍ଚ ବୋଲି କିଏ କହିଥିଲେ ଓଡ଼ିଆ ଭାଷାକୁ? କି ଯେମିତିକି ଓଡ଼ିଆ ମାନେ ଭାଷା ଉନ୍ମେଷ କ୍ରମ ବିକାଶରେ ମୁଁ ତ କହିଦେଇଥିଲି କେମିତି ପଢ଼ିବେ। ତ ଆପଣମାନଙ୍କୁ ଯଦି ଭଲ ଲାଗିଛି, like and share and subscribe କରନ୍ତୁ ଚ୍ୟାନେଲକୁ। ଆଉ ଆପଣମାନେ କେମିତି ପଢ଼ିବା ପାଇଁ ଚାହୁଁଛନ୍ତି, ଲଙ୍ଗ୍ ଭିଡ଼ିଓ ମାନେ ବିଷୟ କେନ୍ଦ୍ରିକ ନା ହେଉଛି ସର୍ଟ କ୍ୱେଶ୍ଚିନ୍? ଆପଣମାନେ ଯାହା କମେଣ୍ଟ ଦେବେ, ମୁଁ ସେଇ ଅନୁସାରେ ଭିଡ଼ିଓ ପ୍ରିପେୟାର କରିବି। ରହୁଛି, ନମସ୍କାର।